ଆରମ୍ଭ ହୋଇଛି ଏସିଆ କପ୍ ଫାଇନାଲ ମୁକାବିଲା। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଶ୍ରୀଲଙ୍କା। ଉଭୟ ଦଳ ଏହି ମ୍ୟାଚ୍କୁ ଜିତିବା ପାଇଁ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ନେଇଥିବା କୋହଲି ଦଳକୁ ଫେରିଛନ୍ତି। ସେହିପରି ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରିଛି ଭାରତ। ସେପଟେ ଶ୍ରୀଲଙ୍କା ମଧ୍ୟ ଭାରତ ବିପକ୍ଷରେ କୁଶଲ ପେରେରା ଏବଂ ଦୁସନ ହେମନ୍ତଙ୍କୁ ଦଳରେ ନେଇଛି। ତେବେ ଫାଇନାଲ ମ୍ୟାଚ୍ରେ ଏକାଧିକ ରେକର୍ଡ କରିପାରନ୍ତି ରୋହିତ ଶର୍ମା। ସେଥିମଧ୍ୟରୁ କେବଳ ପଡ଼ିଆରେ ପାଦ ଦେଉ ଦେଉ ଗୋଟିଏ ରେକର୍ଡ କରିଛନ୍ତି ରୋହିତ ଶର୍ମା। ତାହା ହେଉଛି ରୋହିତ ନିଜର 250ତମ ଦିନିକିଆ ମ୍ୟାଚ୍ ପୂରଣ କରିଛନ୍ତି। ସେହିପରି 33 ରନ୍ କଲେ ଭାରତ ପକ୍ଷରୁ ଏସିଆ କପ୍ରେ ସର୍ବାଧିକ ସ୍କୋର କରିବାର ରେକର୍ଡ କରିବେ। ସେହିଭଳି 61 ରନ୍ କଲେ ପ୍ରଥମ ଭାରତୀୟ ଭାବେ ଏସିଆ କପ୍ରେ 1000 ରନ୍ ପୂରଣ କରିବେ ରୋହିତ। ଏସିଆ କପ୍ରେ ପ୍ରଥମ ଭାରତୀୟ ଖେଳାଳି ଭାବେ ଟୁର୍ଣ୍ଣାମେଣ୍ଟର ପାଞ୍ଚଟି ମ୍ୟାଚ୍ ଖେଳିବେ ରୋହିତ। ପୂର୍ବରୁ ସଚିନ, ଆଜାରୁଦ୍ଦିନ, ଧୋନି ଏବଂ ସିଦ୍ଧୁ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ତେବେ ଶ୍ରୀଲଙ୍କା ଟସ୍ ଜିତି ତାର ବ୍ୟାଟିଂ ଜାରି ରଖିଛି। ଭାରତ ଏସିଆ କପ୍ ଜିତିବାକୁ ବେଶୀ ଦାବିଦାର ବୋଲି କୁହାଯାଉଛି। ଆଜି ଭାରତ ଫାଇନାଲ ଜିତିଲେ ଏକ ନୂଆ ରେକର୍ଡ ସୃଷ୍ଟି କରିବ। Bureau report, mobile news 24x7।